ଆଜି ଶୁଣାଣି ତ ହେବ କୋର୍ଟରେ, ଏଇଟା ମାନ୍ୟବର କୋର୍ଟଙ୍କର ଆଜି ଡେଟ୍ ରଖାଯାଇଛି। ଆଉ ମାସେ ତ ବିତିଗଲାଣି କେସ୍ରେ, ଦେଖାଯାଉ ଆଗକୁ କ'ଣ ହେଉଛି। ଏଇ ଯେଉଁ ପ୍ରହସନ ଚାଲିଛି କ୍ରାଇମବ୍ରାଞ୍ଚର, ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନି। ଆଉ ଲୋକଲୋଚନ ଆସିବ ବୋଲି ମୁଁ ତ ବିଗତ ଦିନରେ ଆମେ କହିଛୁ, ଏଇଟା ପୃଷ୍ଠା 4 କି ପଳେଇବ। ପ୍ରଥମ ପୃଷ୍ଠାର ଖବର ବର୍ତ୍ତମାନ 4 ନମ୍ବର କି ଶେଷ ପୃଷ୍ଠାକୁ ପଳେଇବ। ଆଉ ମାସେ ପରେ ଦେଖିବା ଆଉ ନଥିବ ଖବର। ତେଣୁ ଏମାନେ କେବଳ ଫୋକସ୍ ଗୋଟେ ଜାଗାରେ ରଖିଛନ୍ତି, ଯାହାକୁ ମୁଦାଲା କରିଛନ୍ତି, କଥାକଥିତ ମୁଦାଲା। କେତେ ଦୂର ପ୍ରମାଣ ଅଛି, କ'ଣ ଅଛି, ତାକୁ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ତାକୁ ତ ତୁମେ 3 ଥର ରିମାଣ୍ଡରେ ନେଲ, ଆଉ ଥରେ ନେବ କ'ଣ ପାଇଁ? ଫିଜିକାଲ ମେଣ୍ଟାଲ ଟର୍ଚର କରିବେ କି? ତ କଥା ହେଉଛି ଏଇଟା ଏ ପ୍ରହସନ ନ କରିକି ଓଡ଼ିଶାବାସୀଙ୍କୁ ଆଜି ସାରା ଓଡ଼ିଶାର, ସମଗ୍ର ଓଡ଼ିଶାର 4 କୋଟି 30 ଲୋକ, 4 କୋଟି 4.5 କୋଟି ଲୋକ ବର୍ତ୍ତମାନ ଅତି ଅଶାନ୍ତିରେ ଅଛନ୍ତି ଯେ ଜଣେ ଯେତେବେଳେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ମରାଯାଉଛି, ଆଉ ତାପରେ ଆପଣ ଦେଖନ୍ତୁ ଗତକାଲି ଏମିତି ଭୁବନେଶ୍ୱରରେ ଯେଉଁ ଟାଇପ୍ର ହେଇଛି, ତ ଆଇନ ଶୃଙ୍ଖଳା କୁଆଡ଼େ ଗତି କରୁଛି ତ ବଡ଼ ସନ୍ଦେହର ବିଷୟ।
ଆଜି ମାସେ ପୁରି ଯାଇଛେ ନବ ଦାସର ହତ୍ୟା, କିନ୍ତୁ ଆଜି ତକ କ୍ରାଇମ୍‌ବ୍ରାଞ୍ଚ ଆଜି ତକ ଇନଭେଷ୍ଟିଗେସନ୍ କରିପାରିନି କି ଆକ୍ଚୁଆଲ କଲପ୍ରିଟ୍ କିଏ ଅଛନ୍। ଗୋପାଳ ଦାସ ତ ଗୋଟେ ନାଁ ସାମ୍ନାକୁ ଆସିଛେ, କିନ୍ତୁ ଆକ୍ଚୁଆଲ କଲପ୍ରିଟ୍ ଏବେ ବି ସାମ୍ନାକୁ ନେଇ ଆସି। ଆଉ କ୍ରାଇମ୍‌ବ୍ରାଞ୍ଚ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଜେନ୍ସି ଅଛେ, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇଶାରା ଅନୁସାରେ ହିଁ କ୍ରାଇମ୍‌ବ୍ରାଞ୍ଚ କାମ କରୁଛେ। ଖାଲି ଭୁର୍ତଉଛନ୍ ସେ ଜେନେରାଲ ପବ୍ଲିକକୁ, ସେମାନେ ମିସଗାଇଡ୍ କରୁଛନ୍, ଇଏ ନେ ନମୁ, ସେନେ ନମୁ, ଇଏ ଟେଷ୍ଟ ପାଇଁ ନମୁ, ନାର୍କୋ ଟେଷ୍ଟ, ପଲିଗ୍ରାଫି ଟେଷ୍ଟ, କିନ୍ତୁ ଆକ୍ଚୁଆଲ କଲପ୍ରିଟ୍କୁ ସେମାନେ ବାହାର କରିବା ଲାଗି ତାଙ୍କର ଚେଷ୍ଟା ନେଇନ ଆଜି ତକ। ସେମାନେ ଲୋକକୁ ମୂର୍ଖ ବନାଉଛନ୍, ସେମାନେ।
ନର୍ମାଲ ଜନସାଧାରଣ ପାଇଁ ବହୁତ ସକିଂ ନ୍ୟୁଜ୍ ଯେ ଯୋଉଠି ମାନେ ହେଲ୍ଥ ମିନିଷ୍ଟର ହତ୍ୟା ହେଇଯାଉଛି ଆଉ କ୍ରାଇମ୍‌ବ୍ରାଞ୍ଚ ଏପର୍ଯ୍ୟନ୍ତ କିଛି କରିନି, ମାସେ ହେଇସାରିଲାଣି ତାଲି। ତ ସେଠି ତ ନର୍ମାଲ ଗୋଟେ କାହାର ମାନେ ମର୍ଡର ହବ କି କ'ଣ ହବ, ତାହେଲେ କ୍ରାଇମ୍‌ବ୍ରାଞ୍ଚ ଉପରେ ଭରସା କରି ଲାଭ କ'ଣ ଅଛି? ବୋଧ ହୁଏ ସେଟା ଉପରୁ ହେଇଛି କି କ୍ରାଇମ୍‌ବ୍ରାଞ୍ଚ ଜାଣି ଜାଣିକା ଡିଲେ କରି ତାକୁ ପ୍ରେସର ପଡୁଛି ଉପର ଆଡ଼ୁ, କିଛି ବି ହେଇଥାଇପାରେ। ବଟ୍ ଏଇଟା କ'ଣ ହେଉଛି ନା, ଯେଉଁମାନେ କଲପ୍ରିଟ୍ ନା ସେମାନଙ୍କୁ ସୁବିଧା ହେଇଯାଉଛି ଯେ ଆମେ ଯଦି ମର୍ଡର କରିଦେଉଛୁ କି କ'ଣ କରିଦେଉଛୁ ତାହେଲେ ଆମେ ଏମିତି ବଞ୍ଚିଯିବୁ। ଯଦି ହେଲ୍ଥ ମିନିଷ୍ଟରକୁ ଗୋପାଳ ଦାସ ମାରିକି, ଯଦି ଗୋପାଳ ଦାସ ମାରିଛି, ଏମାନେ କହିବା କଥା ଯେ ଗୋପାଳ ଦାସ ମାରିଛି, ଯଦି ମାରିଛି ତାହେଲେ ସେ କ'ଣ ପାଇଁ ମାରିଛି ତା ରିଜନ୍ ଫାଇଣ୍ଡ ଆଉଟ୍ କରାଯାଉ। ମାସେ ହେଇଗଲାଣି ଏପର୍ଯ୍ୟନ୍ତ ରିଜନ୍ ଫାଇଣ୍ଡ ଆଉଟ୍ କରାଯାଇନି, ତାମାନେ କ'ଣ ଏ ଭିତରେ କିଛି ତ ଗୋଟେ ଜିନିଷ ଚାଲିଛି ନା, ଆଇଦର ଉପରୁ କିଛି ପ୍ରେସର ଅଛି ସେଇଥିପାଇଁ କ୍ରାଇମ୍‌ବ୍ରାଞ୍ଚ କରିପାରୁନି। କିନ୍ତୁ ୟା ଦ୍ୱାରା କ'ଣ ହବ ନା, ନର୍ମାଲ ଲୋକ ବି ଆଉ କ୍ରାଇମ୍‌ବ୍ରାଞ୍ଚ ଉପରେ ବିଶ୍ୱାସ କରିବେନି, ସେଟା ହେଉଛି ଗୋଟେ ଜିନିଷ।
କ୍ରାଇମ୍‌ବ୍ରାଞ୍ଚ ଏଟା କରିପାରିବନି ଆଜ୍ଞା। ଏଟା ମାସେ କ'ଣ ଆହୁରି ମାସେ 2 ମାସ ଗଡ଼ିଗଲେ ବି ତାଙ୍କର ଏତିକି ଯୋଗ୍ୟତା ନାହିଁ। ଏଥିରେ ସେଣ୍ଟ୍ରାଲ CBI ଆସିବା କଥା। କାହିଁ ସାଧାରଣ ଲୋକ ବି ଆଶଙ୍କା କରୁଛନ୍ତି ବଡ଼ ବଡ଼ ଲୋକ ଇନଭଲ୍ଭ ଏଇ ମର୍ଡ଼ର କେସ୍ରେ ଅଛନ୍ତି। ଏଟା ସାଧାରଣ ମର୍ଡ଼ର ନୁହଁ କି ସେ ରାଗିଥିଲା ଗୁଲି ମାରିଦେଲା ଏମିତି କିଛି ନୁହଁ। ନିଶ୍ଚୟ ବଡ଼ ବଡ଼ ଲୋକଙ୍କର ଇନଭଲଭମେଣ୍ଟ ଅଛି। CBI ନ ଆସିଲେ ପୁରା ଷଡ଼ଯନ୍ତ୍ରଟା ଉଜାଗର ହେଇପାରିବ ନାହିଁ।
କ'ଣ କହୁଛନ୍ତି?
ବେଲେ ମୋ ହିସାବରେ ତ CBI ଆସିବା କଥା ଆଜ୍ଞା। CBI ଆସିଲେ ତଦନ୍ତ ହଉ, କିଏ କିଏ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଉଜାଗର ହଉ। ଆଉ ନହେଲେ ଏଟା CBI ଗୋଡ଼େଇ ଗୋଡ଼େଇ ନେବ, ଏଟା ଗୋପାଳ ଦାସକୁ ମାରିଦେବେ ଭିତରେ, ଆଉ କିଛି ବାହାରିବନି।
ଦେଖନ୍ତୁ, ବହୁ ଚର୍ଚ୍ଚିତ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ଯେଉଁ ରକମରେ ନାଟକୀୟ ଢଙ୍ଗିରେ ହତ୍ୟା କରାଗଲା, ସେଇଟାକୁ ପ୍ରାୟ ଓଡ଼ିଶାବାସୀ କହୁଛନ୍ତି ଗୋଟେ ବିରାଟ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରରେ ବଡ଼ ବଡ଼ ମଣିଷ, ବଡ଼ ବଡ଼ କ୍ଷମତାପ୍ରାପ୍ତ ନେତାଙ୍କର ସମ୍ପୃକ୍ତି ବୋଲିକିରି ଲୋକଙ୍କର ଧାରଣା। କିନ୍ତୁ ଆଜି ଗୋଟେ ମାସ ହେଇଗଲା, କ୍ରାଇମ୍‌ବ୍ରାଞ୍ଚର କିଛି ଏମିତି ପ୍ରିଲିମିନାରୀ ବି ରିପୋର୍ଟ ନାହିଁ ଯେ କେଉଁ କାରଣରୁ ଗୋପାଳ ତାକୁ ଗୁଲି କରିଛି। ଏଇସବୁ ଦେଖନ୍ତୁ, ଯେଉଁଟା ବାଟବଣା କରାଯାଏ ଦେଖାଯାଉଛି ସେଇଟା କ୍ରାଇମ୍‌ବ୍ରାଞ୍ଚକୁ ଦିଆଯାଏ। ଏହାକୁ CBI ତଦନ୍ତ ଆମର ମାନ୍ୟବର ସାଂସଦ ସଂସଦରେ ଉଠେଇଛନ୍ତି। ଆମମାନଙ୍କର ବି ଭାରତୀୟ ଜନତା ପାର୍ଟି ଆଉ ଜେନେରାଲ ପ୍ରାୟ ସମସ୍ତଙ୍କର ଦାବି ଗୋଟିଏ ଦାବି ଯେ ଗୋଟେ CBI inquiry ହଉ।
ମାନେ ଗୋଟେ ମିନିଷ୍ଟର, ହେଲ୍ଥ ମିନିଷ୍ଟରକେ ଆମେ ହରେଇ ଦେଲା, ହେଲ୍ଥ ମିନିଷ୍ଟରର ଆସାସିନେସନ୍ ହେଇଯାଉଛେ, ମର୍ଡର ହେଇଯାଉଛେ, ସେଟାକେ ତାକେ ପୁରା ସାଙ୍ଗେ ସାଙ୍ଗେ ଗୁଲି ମାରି ଦିଆଯାଉଛେ, ଯେନ୍ଟାକି availability that to be a ଗୋଟେ ପୁଲିସ ଅଫିସର। ତାରପରେ ଆଜିକେ ମାସେ ହେଇଗଲା, ଏବେ ତକ୍ ଗୋଟେ କ୍ରାଇମ୍‌ବ୍ରାଞ୍ଚ ଯଦି ଏତ୍କିକର ଜିନିଷ ବି ସେମାନେ ନାଇଁ ବାହାର କରିପାରିଲେ ବୋଲେ ଇତାରନୁ ବଡ଼ ଅସନ୍ତୋଷଜନକ ଜିନିଷ କିଛି ବି ନାଇଁ। ସେ ଇଭେନ୍ ନର୍ମାଲ ପବ୍ଲିକର ଭିତରେ ବି ଆମେ ସେ ଜିନିଷଟା ଦେଖୁଛୁ ଯେ ନିକେ ଆମେ ନର୍ମାଲ ଚା ଦୁକାନ ଗୁଟେରେ ବି କଥା ହଉଛନ୍ ଯେ ପବ୍ଲିକ ମାନେ ବି ଏଇଟା କଥା ହଉଛନ୍ତି, ଗୋଟେ ଏତେ ଅସନ୍ତୋଷ ରହିଯାଉଛେ ଯେ କ୍ରାଇମ୍‌ବ୍ରାଞ୍ଚ ମାସେ ହେଇଗଲାନ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍, ଯେନ୍ଟା କି ତାର ମାନେ ନବ ଦାସର ମର୍ଡର କେସ୍, ହେଲ୍ଥ ମିନିଷ୍ଟର ଗୋଟେ ମରିଯାଉଛେ, କରେଣ୍ଟ ଗଭର୍ଣ୍ଣମେଣ୍ଟର ହେଲ୍ଥ ମିନିଷ୍ଟର, ତାରପରେ ବି ଯଦି ତାଙ୍କର ପ୍ରପର ଜିନିଷଟା ଇନଭେଷ୍ଟିଗେସନ ନେଇ ହଉଛେ, ଗୋପାଳ ଦାସ ମାରିଛେ, କିନ୍ତୁ କାଁ ଥିଲେ ମାରିଛେ ତାର ରିଜନଟା ସେମାନେ ଯେତେବେଳେ ତକ ଦର୍ଶେଇ ନେଇ ପାରବାର ବୋଲେ ଅସନ୍ତୋଷ ବଢ଼ତେଲ ବଢ଼ତେଲ ଯିବା ଆର୍ ଆଗକେ ଏଇଟା ବହୁତ ଅସୁବିଧା କରବା। ଆର୍ କ୍ରିମିନାଲ୍ସ ମାନଙ୍କୁ ଏଇଟା ଗୋଟେ ତାର ମାନେ ବହୁତ ଖୁସିର ଲାଗୁଥିବା ଯେ ତାଙ୍କୁ ଏତ୍କି ଜିନିଷଟେ ନେଇ ହେଇପାରୁଛେ ବୋଲିକିନା ତାଙ୍କୁ ଗୋଟେ ସାହସ ମିଳିଯିବା ଆଗକେ କ୍ରାଇମ୍ କରବା ଲାଗି। ଯଦି ଗଭର୍ଣ୍ଣମେଣ୍ଟ କିଛି ଭଲ କାମ କରବା, ତାର ଉପରେ ସେ ଡେଫିନେଟଲି ଗୋଟେ ଜିନିଷଟେ ଆମକୁ କରବା ପଡ଼ବା ଯେ ତାକେ ପ୍ରପରଲି ଇନଭେଷ୍ଟିଗେଟ୍ କରିକିନା ସେଟାକେ ବାହାର କରବା ପଡ଼ବା।
डिस्टर्बिंग इंसिडेंट है कि हमारे जो हेल्थ मिनिस्टर है, जो कि इतने पब्लिक सर्विंग है, उनका एक पब्लिक सर्वेंट द्वारा ही एक्चुअली अटैक होता है और वो भी पब्लिकली इतने लोगों के प्रेजेंस में है। सो ये बहुत शॉकिंग इंसिडेंट है एंड हम चाहते हैं कि जल्दी से जल्दी इसका रीज़न हमें पता चले। इनफैक्ट पब्लिक को फैक्ट्स भी डिस्क्लोज होने चाहिए कि क्या हो रहा है। तो we request कि इसका हमें पता चले जल्दी और जस्टिस सर्व हो।